2.5 ଘଣ୍ଟାର ଜେରା ପରେ ବାହାରିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହୋଇଥିଲେ ହାଜର। ତିନିଜଣିଆ କମିଟି ଅଚ୍ୟୁତଙ୍କୁ କରିଥିଲେ ପଚରା ଉଚୁରା। ସନ୍ଧ୍ୟା 6ଟା ବେଳେ କମିଟି ଆଗରେ ହାଜର ହୋଇଥିଲେ ସେ। ଆଉ ପ୍ରାୟ 2.5 ଘଣ୍ଟା କାଳ ଅଚ୍ୟୁତଙ୍କୁ ଜେରା କରିଥିଲେ କମିଟି। ଅଚ୍ୟୁତଙ୍କ ସହିତ କିଟ୍ କୁଳପତି, କୁଳସଚିବଙ୍କୁ ମଧ୍ୟ କରାଯାଇଥିଲା ଜେରା। ମୋଟ 8 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲେ କମିଟି। ନିଲମ୍ବିତ ଦୁଇ ମହିଳା କର୍ମଚାରୀ ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ। ଛାତ୍ରୀ ଆତ୍ମହତ୍ୟା ଏବଂ ଉତ୍ତେଜନା ନେଇ ପଚରାଯାଇଥିଲା ପ୍ରଶ୍ନ। ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ କମିଟି ସଦସ୍ୟ। ଆଉ ତିନି ସଚିବଙ୍କ ଆଗରେ ସବୁ ପ୍ରଶ୍ନର ସାମ୍ନା କରିଥିଲେ ଅଚ୍ୟୁତ ସାମନ୍ତ। ଏ ହେଉଛି ଆଜିର ଦୃଶ୍ୟ, ଯେତେବେଳେ ତିନିଜଣିଆ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତ ଏବଂ କିଟ୍ରେ କାମ କରୁଥିବା ଅନ୍ୟ 7 ଜଣ କର୍ମଚାରୀ। ଘଟଣା କିଭଳି ଘଟିଲା, ଘଟଣା ପୂର୍ବରୁ ଛାତ୍ରୀ ଜଣକ ଯେଉଁଠି ଅଭିଯୋଗ କରିଥିଲେ ବା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ସେ ଦିଗରେ କାହିଁକି ପଦକ୍ଷେପ ନିଆଯାଇନଥିଲା ଏବଂ ଘଟଣା ପରବର୍ତ୍ତୀ ସମୟରେ, ଅର୍ଥାତ୍ ଛାତ୍ରୀ ଆତ୍ମହତ୍ୟା କରିବା ପରେ ଛାତ୍ରଛାତ୍ରୀମାନେ ଯେତେବେଳେ ଆନ୍ଦୋଳନ କଲେ, ସେମାନଙ୍କୁ କାହିଁକି ଦବାଇ ଦେବା ପାଇଁ ଚେଷ୍ଟା କରାଗଲା, ହଷ୍ଟେଲକୁ କାହିଁକି ସାଇନ୍ଡାଏ କରାଗଲା, ସେମାନଙ୍କୁ କେଉଁ ପରିସ୍ଥିତିରେ ଏବଂ କାହିଁକି ବସ୍ ଯୋଗେ କଟକ ବା ବିଭିନ୍ନ ରେଳ ଷ୍ଟେସନରେ ଛଡ଼ାଗଲା, ଏ ତମାମ ପ୍ରଶ୍ନର ଉତ୍ତର ଚାହିଁଥିଲେ ଏହି କମିଟି ସଦସ୍ୟ ବା ତଦନ୍ତ କରୁଥିବା ଏହି ତିନିଜଣିଆ ଟିମ୍ର ସଦସ୍ୟମାନେ। ଏବଂ ଏ ତମାମ ପ୍ରଶ୍ନ ନିଶ୍ଚୟ ଅଚ୍ୟୁତ ସାମନ୍ତ ଏବଂ କିଟ୍ର ଯେଉଁ 7 ଜଣ କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ ପଚରା ଯାଇଥିବ। ବାସ୍ତବରେ କିଟ୍ କର୍ତ୍ତୃପକ୍ଷ ଏସବୁ କାହା ଇଙ୍ଗିତରେ କରୁଥିଲେ, ଏହା ପଛରେ ଫାଉଣ୍ଡର ବା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର କ'ଣ ଭୂମିକା ରହିଥିଲା, ତାଙ୍କ ନିର୍ଦ୍ଦେଶରେ ଏସବୁ ହେଉଥିଲା କି, ସେ ସମୟରେ କିଏ ପରିଚାଳନା କରୁଥିଲା, ଏଭଳି ଅନେକ ପ୍ରଶ୍ନ ନିଶ୍ଚୟ ଅଧିକାରୀମାନେ ପଚାରି ସାରିଥିବେ। ସୁଦୂର ଓମାନରୁ ସୁରକ୍ଷିତ ଭାବରେ ନିଜ ଭିଟାମାଟିକୁ ଫେରିଛନ୍ତି 4 ଜଣ ଓଡ଼ିଆ ଶ୍ରମିକ। ଏହି ଓଡ଼ିଆ ଶ୍ରମିକମାନେ ଓମାନରେ ଦୀର୍ଘ ଏକ ମାସରୁ ଅଧିକ ସମୟ ହେଲା ଫସି ରହିଥିଲେ। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ 4 ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଏହି ଶ୍ରମିକମାନଙ୍କୁ ଓମାନର ଏକ ଘରୋଇ କମ୍ପାନୀରେ ମାସିକ 50,000 ଟଙ୍କା ସହିତ ରହିବା ଏବଂ ଖାଇବା ସୁବିଧା ଯୋଗାଇ ଦେବା କହି ଜଣେ ଏଜେଣ୍ଟ ନେଇଯାଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ଦିଆଯାଇଥିଲା ନିର୍ଯାତନା। ଆହୁରି 8 ଜଣ ଓଡ଼ିଆ ଶ୍ରମିକ ଏବେ ମଧ୍ୟ ଫସି ରହିଛନ୍ତି।
ଭଲ ଦୁଇ ପଇସା ରୋଜଗାର କରିବେ ଓ ପରିବାର ପ୍ରତିପୋଷଣ କରିବା ଆଶାରେ ଯାଇଥିଲେ ସୁଦୂର ଓମାନ, କିନ୍ତୁ ସେଠାରେ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। ଶେଷରେ ଭିଡ଼ିଓ ମେସେଜ ମାଧ୍ୟମରେ ଉଦ୍ଧାର କରିବାକୁ ନିବେଦନ କରିବା ପରେ ଏବେ ସୁରକ୍ଷିତ ଉଦ୍ଧାର ହୋଇ ନିଜ ଭିଟାମାଟିକୁ ଫେରିଛନ୍ତି 4 ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଥରପୁଞ୍ଜି ଗାଁର ସାଗର ସ୍ୱାଇଁ ଓ ଯୁଗଳ ପ୍ରଧାନ, ପୋଲସରା ବ୍ଲକ ହାତୀପାଦପଲ୍ଲୀ ଗାଁର ବସନ୍ତ କୁମାର ପରିଡ଼ା ଓ ରମ୍ଭା ଥାନା ତାରିଣୀପଲ୍ଲୀ ଗାଁର ବସନ୍ତ କୁମାର ସେଠୀ ବିଶାଖାପାଟଣାରେ ଏକ ଇଣ୍ଟରଭ୍ୟୁ ଦେଇଥିଲେ। ସେଠାରେ ପାସ୍ ହେବାରୁ ସେଠିକାର ଏକ ଏଜେଣ୍ଟ ତାଙ୍କୁ ଓମାନ ଯିବା ପାଇଁ କହିଥିଲେ। ଓମାନରେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ସହ ମାସକୁ 50,000 ଟଙ୍କା ଦରମା, ଖାଇବା ଓ ରହିବା ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିଲା ଏଜେଣ୍ଟ। ଗତ ସେପ୍ଟେମ୍ବର ମାସରେ ଏହି 4 ଯୁବକ ଓମାନ ଯାଇ ସମ୍ପୃକ୍ତ କମ୍ପାନୀରେ କାମ କରିଥିଲେ। ଦୀର୍ଘ 4 ମାସ ଧରି କାମ କରିବା ପରେ 2 ମାସର କମ୍ପାନୀ ଦରମା ଦେଇଥିଲା, ତାହା ପୁଣି 25,000 ଟଙ୍କା। ଏହାକୁ ବିରୋଧ କରିବାରୁ 4 ଜଣ ଯୁବକଙ୍କ ସହିତ ଆନ୍ଧ୍ରପ୍ରଦେଶର 7 ଜଣ ଓ ପଶ୍ଚିମବଙ୍ଗର ଜଣେ, ମୋଟ 12 ଜଣଙ୍କୁ ସମ୍ପୃକ୍ତ କମ୍ପାନୀ ବାହାର କରିଦେବା ସହିତ ପାସପୋର୍ଟ ଛଡ଼ାଇ ନେଇଥିଲା। ଫଳରେ ଏହି 12 ଜଣ ଶ୍ରମିକ ଏକ ପାର୍କ ଓ ପରେ ଏକ ଗୁରୁଦ୍ୱାରରେ ରହିଥିଲେ। ଏହାପରେ ସ୍ଥାନୀୟ ଶ୍ରମ କୋର୍ଟରେ କମ୍ପାନୀ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ତଥାପି ମଧ୍ୟ କମ୍ପାନୀ ଶ୍ରମିକମାନଙ୍କୁ ପାସପୋର୍ଟ ଫେରାଇ ନଥିଲା। ଫଳରେ ଓମାନରେ ଥାଇ ନିଜର ଦୁଃଖ କାହାଣୀକୁ ଭିଡ଼ିଓ ମେସେଜ ମାଧ୍ୟମରେ ସେୟାର କରିଥିଲେ। ଉଦ୍ଧାର ହେବା ପରେ ଏହି 4 ଓଡ଼ିଆ ଶ୍ରମିକ ଅନ୍ୟ ଦେଶକୁ ଯିବା ପୂର୍ବରୁ ସଚେତନ ହେବାକୁ ନିବେଦନ କରିଛନ୍ତି।
ବହୁତ ପ୍ରକାର ଟର୍ଚର କରିଥିଲେ, ଖାଇବାକୁ ଦେଇନାହାନ୍ତି, ପ୍ଲସ୍ ରୁମ୍ରୁ ବାହାରକୁ କାଢ଼ି ଦେଇଛନ୍ତି। ଆମେ ଗୋଟେ ପାର୍କରେ ମାନେ ଜୀବନ ବିତେଇଲା ଭଳିଆ ଥିଲା ଆମର ପରିସ୍ଥିତି। ଓଡ଼ିଶା ସରକାର ଆଉ ଭାରତ ସରକାର ଏବଂ ଯେଉଁ ପୂର୍ବତନ ଆମର ରାମଚନ୍ଦ୍ର ପଣ୍ଡା ସାର୍ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶା ସରକାର, ଆମର ଭାରତ ସରକାର ସମସ୍ତ ମିଳିତ ଯୋଜନାରେ ଆମେ ଆସିଲୁ, ଆଉ ସେମାନଙ୍କୁ ବହୁତ ଧନ୍ୟବାଦ। ଏମିତି ତ ନୁହଁ ସମସ୍ତେ ଠକାମିର ଶିକାର ହେଇପାରନ୍ତିନି, କିନ୍ତୁ ଏମିତି ଦେଖିକି ଯିବା ପାଇଁ ମୁଁ କହିବି ସମସ୍ତଙ୍କୁ ଦେଖିକି। ଆଉ ସାର୍ ଗାଁରେ ଯଦି ସେମିତି କିଛି ସୁବିଧା ମିଳିଲା ମାନେ ଗାଁରେ।
ବସନ୍ତ କୁମାର ସେଠୀଙ୍କ ପରିବାର ଲୋକେ ତାଙ୍କୁ ସୁରକ୍ଷିତ ଓମାନରୁ ଉଦ୍ଧାର କରିବା ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ନିବେଦନ କରିଥିଲେ।
ଏହା ସହିତ ସ୍ଥାନୀୟ ବାସିନ୍ଦାମାନେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ବସନ୍ତକୁ ସୁରକ୍ଷିତ ଉଦ୍ଧାର ପାଇଁ କହିଥିଲେ। ଏନେଇ ଜାଣିବା ପରେ ରାମଚନ୍ଦ୍ର ପଣ୍ଡା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ 4 ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ। ଆଉ ମୁଖ୍ୟମନ୍ତ୍ରୀ ସେଠାକାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହ ଯୋଗାଯୋଗ କରି ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଇଥିଲେ। ଅନ୍ୟ ଦେଶକୁ କାମ କରିବାକୁ ଯିବା ଅପେକ୍ଷା ନିଜ ଗାଁରେ ଚାଷ କରିବା, ନହେଲେ କୌଣସି ଛୋଟ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତୁ ବୋଲି ଓଡ଼ିଆ ଶ୍ରମିକମାନଙ୍କୁ ପରାମର୍ଶ ଦେଇଛନ୍ତି ରାମଚନ୍ଦ୍ର ପଣ୍ଡା।
13 ତାରିଖରେ ମୁଁ ସେ ଚିଠି ଲେଖିଥିଲି, ତ ଏଇ ମାସ 13 ତାରିଖରେ, ଏବଂ ରାଜ୍ୟ ସରକାର ତ୍ୱରାନ୍ୱିତ ଭାବେ ଲେବର ଶ୍ରମ ବିଭାଗ ଜରିଆରେ କେନ୍ଦ୍ର ବିଦେଶ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କଲେ, ଯାହାରି ଫଳରେ ମାତ୍ର 3-4 ଦିନ, 2 କି 3 ଦିନ ମଧ୍ୟରେ ଭାରତ ସରକାରଙ୍କ ବିଦେଶ ମନ୍ତ୍ରଣାଳୟ ଯେଉଁଟା ଅଛି ଓମାନରେ ହସ୍ତକ୍ଷେପ କରିକିରି ଏମାନଙ୍କୁ ମୁକ୍ତି କଲେ। ମୁଁ ତାଙ୍କୁ ପରାମର୍ଶ ଦେଉଛି ଯେ ସେମାନେ ବାହାରକୁ ଯାଆନ୍ତୁ ନାହିଁ, ଗାଁରେ ଜମି ଚାଷ କରନ୍ତୁ କିମ୍ବା ଛୋଟ ବ୍ୟବସାୟ କରିକିରି ଚଳନ୍ତୁ। ବିଦେଶକୁ ଏଭଳି ଲେବର କଣ୍ଟ୍ରାକ୍ଟରଙ୍କର ଯେଉଁଙ୍କର ବିଶ୍ୱାସନୀୟତା ନାହିଁ, ସେମାନଙ୍କ ମାଧ୍ୟମରେ ବାହାରକୁ ଯିବା ଉଚିତ ନୁହେଁ।
ଏବେ ଆହୁରି 8 ଜଣ ଶ୍ରମିକ ଓମାନରେ ଫସି ରହିଥିବା ବେଳେ ସେଠାକାର ଏକ ଗୁରୁଦ୍ୱାରରେ ରହୁଛନ୍ତି। ସମ୍ପୃକ୍ତ 8 ଶ୍ରମିକକୁ ସୁରକ୍ଷିତ ଉଦ୍ଧାର ପାଇଁ ଏହି 4 ଶ୍ରମିକ ନିବେଦନ କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଉପାନ୍ତ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତଥାପି ଆଦିବାସୀ ଉପାନ୍ତ ଇଲାକାରେ ହୋଇପାରୁନି ବିକାଶ, ଯାହାର ପ୍ରମାଣ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କାଞ୍ଜିଆମ୍ବ ଗାଁରେ। ସରକାରଙ୍କ ସମସ୍ତ ଯୋଜନା ଏଠାରେ ଆଜି ବି ଅପହଞ୍ଚ।
ଏ ହେଉଛି ଗଞ୍ଜାମ ଜିଲ୍ଲାର ଆଦିବାସୀ ଉପାନ୍ତ ଗାଁ କାଞ୍ଜିଆମ୍ବ। ଗାଁରେ ବହୁ ବର୍ଷ ହେବ ସୌରା ଜନଜାତିର ପ୍ରାୟ 20ରୁ ଅଧିକ ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ହେଲେ ଆଜି ବି ଏହି ଲୋକଙ୍କ ପାଇଁ ସରକାରଙ୍କ ସମସ୍ତ ଯୋଜନା ପାଲଟି ଯାଇଛି ସାତ ସପନ। ଆଲୋକ ଓ ପାନୀୟ ଜଳ ଅପହଞ୍ଚ ଥିବାବେଳେ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା କିଏ ପଚାରେ? ଗାଁର ବହୁ ଦୂରରେ ଥିବା ଏକ ଚୁଆ ପାଣିକୁ ଏମାନେ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି। ବହୁ ସମସ୍ୟାରେ ଏମାନେ ଜଙ୍ଗଲ ଭିତରେ ରହିଛନ୍ତି।
ଆଜ୍ଞା, ପାଣି ଅସୁବିଧା, ଆଉ ଗାଧୋଇବା ପାଣି ଅସୁବିଧା, ରାସ୍ତାଘାଟ ଅସୁବିଧା, ଖାଇବା ବି ଅସୁବିଧା, କରେଣ୍ଟ ଅସୁବିଧା, ସ୍କୁଲ ବି ଆଜ୍ଞା ସବୁ ଅସୁବିଧା ଅଛି।
ଆମର ଆଜ୍ଞା ଏଠି ରହିକି ଜଙ୍ଗଲରେ ଆଉ ରୋଡ଼, କରେଣ୍ଟ, ଆହୁରି ପାଠ ପଢ଼ିବା ପାଇଁ ଆମର ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆହୁରି ଇନ୍ଦିରାବାସ ବି ହେଇନି।
ଗାଁରେ ବିଦ୍ୟାଳୟ ନଥିବା ଯୋଗୁଁ ଅନେକ ପିଲା ମଧ୍ୟ ପାଠ କ'ଣ ଜାଣିନାହାନ୍ତି। ଜନପ୍ରତିନିଧିମାନେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ କିଏ ବି ଗାଁର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନ ନେବା ଦୁଃଖର ବିଷୟ ହୋଇଛି। ଘଟଣାକୁ ଭଞ୍ଜନଗର ଉପଜିଲ୍ଲାପାଳ ଗୁରୁତର ଭାବେ ଗ୍ରହଣ କରିଛନ୍ତି। ତୁରନ୍ତ ଗାଁର ସମସ୍ୟା ଏବଂ ତାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବେଶୀ କଷ୍ଟରେ ରହୁଛୁ, ଆଉ ଏଠି ଯଦି ଜ୍ୱର ନାର ହେଲେ ଖଟରେ ବୋହିକି ନେଉଛୁ, ଆଉ ପାଣି ମଧ୍ୟ କେତେ ପାହାଡ଼ ଯାଇକି ଆଉ ପାଣି ବୋହିକି ଆଣୁଛୁ, ବେଶୀ କଷ୍ଟ।
ବିଡ଼ିଓ ତାଙ୍କ ତହସିଲଦାର ଯଦି ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀ ତାଙ୍କ ସହିତ କଥା ହେବି, ଆମେ କେମିତି ତାଙ୍କୁ କ୍ଲିନ୍ ଆଉ ସେଫ୍ ୱାଟର ଦେଇପାରିବା ସେ ଲୋକମାନଙ୍କୁ, ସେଇଟା ମୁଁ ନିଶ୍ଚିତ କଥା ହେବି। ତାଙ୍କୁ କେମିତି ଆମେ ସବୁ ମୌଳିକ ସୁବିଧା, ରାସ୍ତାଘାଟ, ପାନୀୟ ଜଳ, ଆଲୁଅ, ତାକୁ ଆମେ ନିଶ୍ଚିତ ପଦକ୍ଷେପ ନେବୁ।
ଦେଖାଯାଉ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛି ଏବଂ କାଞ୍ଜିଆମ୍ବ ଗାଁର ବିକାଶ କେବେ ହେଉଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମାଛ ଚାଷ କରି ମାଲାମାଲ, ବର୍ଷକୁ ରୋଜଗାର ହେଉଛି 40ରୁ 50 ଲକ୍ଷ ଟଙ୍କା। 2014 ମସିହାରୁ ମାଛ ଚାଷ କରି ଆସୁଥିବା ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ସାନପତ୍ରାପଲ୍ଲୀ ଗାଁର ଦୁର୍ଗେଶ ଏବେ ଲକ୍ଷପତି। ଆସନ୍ତୁ ଦେଖିବା ତାଙ୍କ ମାଛ ଫାର୍ମ।
ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସାନପତ୍ରାପାଲିର ଦୁର୍ଗେଶ 2014 ମସିହାରୁ ମାଛ ଚାଷକୁ ନିଜର ପେସା କରି ନେଇଛନ୍ତି। ଗୋଟେ ଚକରେ 12 ଏକର ଜମିରେ, ଅନ୍ୟ ଏକ ଚକରେ 24 ଏକର ଜମିରେ କରିଛନ୍ତି ମାଛ ଚାଷ। ଦୁର୍ଗେଶ ଓ ତାଙ୍କ ବାପା ଚକ୍ରଧର ପଟେଲ ଅଧିକାଂଶ ସମୟ ଫାର୍ମରେ କାମ କରିଥାନ୍ତି। କୋଲକାତାରୁ ଯାଆଁଳ ଆଣି ମାଛ ଚାଷ କରୁଛନ୍ତି ସେ। ଗୋଟେ ଏକର ପୋଖରୀରେ 2200 ଯାଆଁଳା ଛାଡ଼ି ସେଥିରୁ 20 କ୍ୱିଣ୍ଟାଲ ମାଛ ପାଉଛନ୍ତି।
ଫାର୍ମରେ 4 ଜଣଙ୍କୁ ରୋଜଗାର ଦେଇଛନ୍ତି ଦୁର୍ଗେଶ। ପ୍ରତି ଏକରରୁ 1,30,000 ହିସାବରେ ବର୍ଷକୁ 40ରୁ 50 ଲକ୍ଷ ଟଙ୍କା ଆୟ କରୁଛନ୍ତି ଦୁର୍ଗେଶ।
ମାଛ ଚାଷ କରୁଛେ ମୁଇଁ 36 ଏକରରେ। ଏଟା 2014 ମସିହାରୁ ଷ୍ଟାର୍ଟ କରିଛେ। ଆଉ ଧାନ ଚାଷ କରୁଥିଲି, ତାପରେ ମାଛ ଚାଷ କଲି, ସେନୁ ଭଲ୍ ରେଜଲ୍ଟ ଅଛି। ବର୍ଷକ ମାଛରେ ଆମର ଗୋଟେ ଏକର ପର ଏକରରେ 1,30,000 ଖଣ୍ଡେ ବାହାରୁଛି।
ମାଛ ଚାଷରେ ଆମେ ବହୁତ ଖୁସି ଅଛୁ। ମୋର ପୁଅ ଯେନ୍ ମାଛ ଚାଷ କରୁଛେ, ଏଠି ବର୍ଷକ ଆମେ 85 ଲାଖ ଟଙ୍କା ଇନକମ୍ କରୁଛୁ। ଆମ ଧାନ ଚାଷ ନୁ ଏ ମାଛ ଚାଷଟା ବେଶୀ ଲାଭବାନ କହିକିରି ଆମେ ଭାବିଛୁ। ଆଉ ଇ ଫାର୍ମକେ ବହୁତ ଲୋକ ଦେଖିକି ଆସୁଛନ୍, ଆଉ ଦେଖିକିରି ଯାଇକିରି ବହୁତ ଖୁସି ହଉଛନ୍, ଆଉ ନିଜେ ନିଜେ ବନାବାର ଲାଗି ସେମାନେ ଆଗ୍ରହ ହଉଛନ୍।
10 ବର୍ଷ ହେବ ଦୁର୍ଗେଶ ମାଛ ଚାଷ କରୁଛନ୍ତି। ଧାନ ଚାଷ ଅପେକ୍ଷା ମାଛ ଚାଷ କରି 3 ଗୁଣା ଅଧିକ ଲାଭ ପାଉଛନ୍ତି। ଦୁର୍ଗେଶକୁ ଦେଖି ସେହି ଗାଁର ଅନ୍ୟ ଜଣେ ଚାଷୀ 30 ଏକରରେ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି।
ଧାନ ଚାଷ ନୁ ଡବଲ ଟ୍ରିପଲ ପ୍ରଫିଟ୍ ଆମେ ଦେଖୁଛୁ। ଇନୁ ସବୁ ତ ବିକ୍ରି ହେବାର୍ ଲାଗି ରାଉରକେଲା, ସୁନ୍ଦରଗଡ଼ ସବୁ ଜିନ୍ଦା ମାଛ ଯାଉଛେ, ସେଥିରେ ଭଲ ଇନକମ୍ ବି ହଉଛେ।
ଦେଖିକିରି ମାନେ ଇନକମ୍ ତ ଭଲ୍ ହଉଛେ। ମୁଇଁ ବି 30 ଏକରର ମାଛ ଚାଷ କରୁଛେ। ମାନେ ତାଙ୍କରନୁ ଦେଖିକିରି ପ୍ରେରଣା ପାଇଥିଲି, ଧୀରେ ଧୀରେ ମାଛ ଚାଷ ପ୍ରତି ଆଗ୍ରହ ହଉଛୁ।
ଫାର୍ମରେ ଦେଖାଦେଖି କରୁଛି, ସବୁ ମାଛ କେନ୍ତା ବଢ଼ା ହଉଛି, ଜାଆଁଲା ଫିଙ୍ଗରଲିଂ କେନ୍ତା କରାଯାଉଛି, ସବୁ ଇଏ କରାହଉଛି, ତା ଟ୍ରିଟମେଣ୍ଟ କରାହଉଛି। ମୁଇଁ ବହୁତ ଖୁସି। ତାକୁ କିଛି କହୁଛି, ମୁଇଁ ଏମିତି ଥିଲି ବୋଲେ ତାଙ୍କଠୁ କିଛି ମୋତେ ବି ମିଲୁଛେ, ପେମେଣ୍ଟ ଇଏ ବାବଦ ମିଲୁଛେ, ଆଉ ବହୁତ ଖୁସି ମୁଇଁ ବି ଚଲୁଛେ ପରିବାର ଇଏରେ।
ମାଛ ଚାଷ ପାଇଁ ସରକାର ସବସିଡି ସହ ମଝିରେ ମଝିରେ ତାଲିମ ମଧ୍ୟ ଯୋଗାଇ ଦେଉଛନ୍ତି। ସୁନ୍ଦରଗଡ଼ ସାନ ପତ୍ରାପାଲିରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିରଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଗକୁ ତାରକସି ଷ୍ଟଲ ପାଇଁ ବ୍ୟବସ୍ଥା କରାଯିବ ଏବଂ ଜାତୀୟ ମାନ୍ୟତା ଦେବା କିନ୍ତୁ ୟୁନେସ୍କୋର କାମ। ବାଲିଯାତ୍ରାକୁ ୟୁନେସ୍କୋରୁ କିପରି ଜାତୀୟ ମାନ୍ୟତା ମିଳିବ ସେ ନେଇ ଏକ ବିଶେଷଜ୍ଞ ଟିମ୍ ୟୁନେସ୍କୋ ସହ ଯୋଗାଯୋଗରେ ଅଛନ୍ତି। ଆଗକୁ ଜାତୀୟ ମାନ୍ୟତା ମିଳିବାର ଆଶା ରହିଛି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ବିଜେପି ବିଧାୟକ ସନାତନ ବିଜୁଳି। 10 ଲକ୍ଷ ଟଙ୍କା ପରେ କାମ ପାଇଁ ଟେଣ୍ଡର ଆବଶ୍ୟକ ଥିଲେ ବି କୋଟିଏ ଟଙ୍କା ଯାଏ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଛି। କାମ।
ସମ୍ବଲପୁରୀ ବାନ୍ଧ ବୟନ କଳାର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ରହିଛି ଚାହିଦା। ସ୍କୁଲ, କଲେଜ ହେଉ କି ବିଶ୍ୱବିଦ୍ୟାଳୟ, ସମଗ୍ର ରାଜ୍ୟ ଏବଂ ଦେଶରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟ କବିତା ସର୍ବଜନ ବିଦିତ ହୋଇପାରିଛି। ସ୍ୱଭାବ କବିଙ୍କ ଓଡ଼ିଆ ବେଦ କୁହାଯାଉଥିବା ମହିମା କାବ୍ୟକୁ ସମ୍ବଲପୁରୀ ବାନ୍ଧକଳାରେ ନିଖୁଣ ଭାବରେ ଉପସ୍ଥାପନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ କରିଛନ୍ତି ବିଶିଷ୍ଟ ବାନ୍ଧକଳା ଶିଳ୍ପୀ ସୁରେନ୍ଦ୍ର ମେହେର। 30 ଫୁଟ ଲମ୍ବ ଏବଂ 3 ଫୁଟ ଚଉଡ଼ା ବିଶିଷ୍ଟ ସମ୍ବଲପୁରୀ ବାନ୍ଧକଳାରେ ଏହାକୁ ସଫଳ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ବରପାଲି ସହରର ବାନ୍ଧକଳା ଶିଳ୍ପୀ ସୁରେନ୍ଦ୍ର ମେହେର। 2 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କର ଏହି ବାନ୍ଧକଳାକୁ ଦିଲ୍ଲୀ ଫରିଦାବାଦରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଷ୍ଠାନର ଅନ୍ତର୍ଜାତୀୟ ସମାବର୍ତ୍ତନ ଉତ୍ସବରେ ପୁରସ୍କୃତ କରାଯାଇଛି।
ଚର୍ଚ୍ଚାରେ ବିଶିଷ୍ଟ ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେର। ସମ୍ବଲପୁରୀ ବାନ୍ଧକଳା ଓ ବୁଣାକାରଙ୍କ ହବ୍ ସେଣ୍ଟର ବରଗଡ଼ ଜିଲ୍ଲାର ବରପାଲି ସହର, ଯେଉଁ ମାଟିରେ ଜନ୍ମ ନେଇଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କ ରଚିତ ସାହିତ୍ୟକୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ପାଠ୍ୟପୁସ୍ତକରେ ସାମିଲ କରାଯାଇଛି। ଏବେ ସମ୍ବଲପୁରୀ ବାନ୍ଧକଳାରେ ଗଙ୍ଗାଧର ମେହେରଙ୍କ ଓଡ଼ିଆ ବେଦ କୁହାଯାଉଥିବା ମହିମା କାବ୍ୟକୁ ନିଖୁଣ ଭାବରେ ପ୍ରଦର୍ଶିତ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ବରପାଲି ସହରର ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେର। 66 ବର୍ଷ ବୟସରେ ପୁଣି 2 ବର୍ଷର ଅକ୍ଳାନ୍ତ ପରିଶ୍ରମରେ ମହିମା କାବ୍ୟକୁ ନିଖୁଣ ଭାବରେ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି ସେ। ଏଥିରେ ତାଙ୍କ ସ୍ତ୍ରୀ, ପୁଅ ଓ ବୋହୂ ସଭିଏଁ କରିଛନ୍ତି ସହଯୋଗ।
ନିଶ୍ଚିତ ଭାବରେ ଏଇଟା ବହୁତ ପରିଶ୍ରମ କଥା। ଏଇଟା ଦୀର୍ଘ 2 ବର୍ଷ ସମୟ ଲାଗିଥିଲା। ଆଉ ଏ ବାନ୍ଧକଳାର ମୋର ତ ଗୁରୁ ହେଉଛନ୍ତି ମୋର ପରମ ପୂଜ୍ୟ ପିତା ପଦ୍ମଶ୍ରୀ କୁଞ୍ଜ ବିହାରୀ ମେହେର। ତାଙ୍କର ପ୍ରେରଣା ପାଇକରି ମୁଁ ଏ କାମଟା କରିଛେଁ। ଆଉ ଏଇଟା ଯେତେବେଳେ ମୁଇଁ ଆରମ୍ଭ କଲି, ଗଙ୍ଗାଧର ମେହେର ମୋତେ ବିଶ୍ୱବିଦ୍ୟାଳୟ ତାଙ୍କର ଯେତେବେଳେ ପହଲା କରି ହେଲା, ସେ ସମୟରେ ମୋତେ ତାଙ୍କର ମାନେ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଅନରାରୀ ଡିଲିଟ୍ ଦେଇଥିଲେ। ସେ ସମୟରେ ମୁଇଁ ଚିନ୍ତା କଲି ଗଙ୍ଗାଧର ମେହେରଙ୍କର କିଛି କାମ କରିବା ପାଇଁ। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଯେତେବେଳେ ଆମ ମଧୁମୟ କାବ୍ୟଟା କଲି 10 ଫୁଟର, ସେଟା ମୁଇଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ ଅର୍ପଣ କରିଥିଲି। ଆଉ ସେଇଟା ବି ବର୍ତ୍ତମାନ ଯେନ୍ ଆର୍ଟ ଗ୍ୟାଲେରୀ ହୋଇଛି, ସେ ଆର୍ଟ ଗ୍ୟାଲେରୀ ସେଇଟା ଶୋଭା ପାଉଛି।
ଗଙ୍ଗାଧର ମେହେରଙ୍କର ଏ କାବ୍ୟଟା ବନାବା ଲାଗି ଆମକୁ 2 ବର୍ଷ ଲାଗିଯାଇଥିଲା। ଆଉ ଗଙ୍ଗାଧର ମେହେରଙ୍କର ତାଙ୍କର ଆଗକେ କେନ୍ତିକିରି ଆମକୁ ବେଶୀ ଇଏ ହେବା ଆମର ବାନ୍ଧକଳାରେ ପ୍ରସାର, ସେଥିଲାଗି ଆମେ ବହୁତ ଉଦ୍ୟୋଗ କରିଥିଲୁ। ଆଉ ଆମକୁ ଏଇଟା କରବା ଲାଗି 2 ବର୍ଷ ଲାଗିଥିଲା। 3 ଫୁଟ ଚଉଡ଼ା, 30 ଫୁଟ ଲମ୍ବା।
ସମ୍ବଲପୁରୀ ବାନ୍ଧକଳାରେ ଗଙ୍ଗାଧର ସାହିତ୍ୟ, ଏକଥା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। 2023 ମସିହାରେ ଗଙ୍ଗାଧର ମେହେରଙ୍କ ମଧୁମୟ କାବ୍ୟକୁ ପ୍ରଥମେ ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେର ସମ୍ବଲପୁରୀ ବାନ୍ଧକଳାରେ ପ୍ରଦର୍ଶିତ କରିଥିଲେ, ଯାହାକୁ କବିଙ୍କ ଶ୍ରାଦ୍ଧ ଶତବାର୍ଷିକୀରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଉନ୍ମୋଚନ କରାଯାଇଥିଲା। ପରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଭୁବନେଶ୍ୱରଠାରେ ସଂଗୃହୀତ କରାଯାଇଥିଲା। 2 ବର୍ଷ ଧରି ନିରନ୍ତର ଭାବରେ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରି 30 ଫୁଟ ଲମ୍ବ ଓ 3 ଫୁଟ ଚଉଡ଼ାର ସମ୍ବଲପୁରୀ ବାନ୍ଧକଳାରେ ମହିମା କାବ୍ୟ ଉପସ୍ଥାପନ କରିବାରେ ସଫଳ ହୋଇଥିଲେ ସୁରେନ୍ଦ୍ର। ଏହି ବାନ୍ଧକଳାରେ ମହିମା କାବ୍ୟର 100ଟି ଧାଡ଼ି ଏବଂ 50ଟି ପଙ୍କ୍ତି ନିଖୁଣ ଭାବରେ ଉଲ୍ଲେଖ କରାଯାଇଛି, ଯାହା ଗତ 15 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି।
ସୁରେନ୍ଦ୍ର ମେହେର କହିଲେ କେବଳ ଗୋଟେ ନାଁ ନୁହେଁ, ସେ ଅଞ୍ଚଳ ପାଇଁ ଗୋଟେ ବିଶିଷ୍ଟ ବ୍ୟକ୍ତିତ୍ୱ। ତାଙ୍କର ବିଷୟ ବର୍ଣ୍ଣନା କଲେ ତ ବହୁତ ଲମ୍ବା ହେଇଯିବ। ଏଇ ମାଟି ପାଇଁ ସେ ସୁଯୋଗ୍ୟ ସନ୍ତାନ। ତାଙ୍କର ବାପା ମଧ୍ୟ ପଦ୍ମଶ୍ରୀ କୁଞ୍ଜ ବିହାରୀ ମେହେର, ସେ ପଦ୍ମଶ୍ରୀ ପାଇଥିଲେ। ଏବଂ ଆମେ ଦେଖି ଆସୁଛୁ ଯେ ଅକ୍ଳାନ୍ତ ପରିଶ୍ରମ କରି କରି ସୁରେନ୍ଦ୍ର ମେହେର ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରି ଚାଲିଛନ୍। ଏବେ ଗଙ୍ଗାଧରଙ୍କର ରଚିତ ଏ ଯେଉଁ ମହିମା କାବ୍ୟକୁ 30 ଫୁଟ ଲମ୍ବାରେ ସେ ବାନ୍ଧକଳାରେ ଯେଉଁ ହିସାବରେ ପ୍ରସ୍ଫୁଟିତ କରିଛନ୍ତି, କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ତାହା ଆଦୃତ ହେଇଛି।
ଆଜି ବହୁତ ଖୁସି ଲାଗୁଛି, ଯେନ୍ଟାକି 15 ଫେବୃଆରୀ 2025ରୁ ସେଟା ସ୍ଥାନ ପାଇଛି।
ଆଗାମୀ କାଣା ଲକ୍ଷ୍ୟ ରଖିଛନ୍, କାଣା କରିବେ?
ଆଗାମୀ କାଳରେ ଆମେ ତ ବାନ୍ଧକଳା ଉପରେ ଯେନ୍ତା କରି ବି ଆମର ପରିବାରଟା ଉତ୍ସର୍ଗୀକୃତ ହେଲେ ବି ଆମେ ସମସ୍ତେ ମିଶିକିରି କରୁଛୁ, ଯେନ୍ଟାକି ୱାର୍ଲଡ ଅଫ୍ ରେକର୍ଡ ବୁକ୍ରେ ବି ସ୍ଥାନ ମିଳିବାର କଥା ବୋଲିକରି ଆମେ ଭାବୁଛୁ।
ସମ୍ବଲପୁରୀ ବାନ୍ଧକଳାକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଅଭିନବ ପ୍ରୟାସ କରିଛନ୍ତି ବରପାଲି ମାଟିର ବିଶିଷ୍ଟ ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମହିମା କାବ୍ୟକୁ ବାନ୍ଧକଳାରେ ସ୍ଥାନିତ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସୁରେନ୍ଦ୍ର ମେହେର, ଯାହାକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା, ସମଗ୍ର ରାଜ୍ୟରେ ଖୁସିର ଲହରୀ ଦେଖାଯାଇଛି। ଆଗକୁ ତାଙ୍କର ଲକ୍ଷ୍ୟ ରହିଛି କେମିତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମସ୍ତ କାବ୍ୟ ବାନ୍ଧକଳାରେ ସ୍ଥାନିତ ହେବ ଏବଂ ସମଗ୍ର ବିଶ୍ୱ ଦରବାରରେ ପରିଚିତ ହେବ। ବରଗଡ଼ ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଛି। ଆଜି ସନ୍ଧ୍ୟାରେ ଟିଟଲାଗଡ଼ଠାରୁ 8 ନମ୍ବର ଲାଇନ୍ରୁ ଡାଉନ୍ ଲାଇନ୍ ରହେନଭଟା ଆଡ଼କୁ ଯାଉଥିବା ବେଳେ ମାଲବାହୀ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଗୋଟିଏ ୱାଗନ୍ ରେଳଧାରଣାର କଡ଼କୁ ଚଢ଼ି ଯାଇଥିବା ବେଳେ ଆଉ ଦୁଇଟି ୱାଗନ୍ ଲାଇନ୍ଚ୍ୟୁତ ହୋଇଛି। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଖବର ପାଇ ରେଳ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ବଲାଙ୍ଗୀର ଟିଟଲାଗଡ଼ରେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଥିଲା। ଆଜି ସନ୍ଧ୍ୟାରେ ଟିଟଲାଗଡ଼ର 8 ନମ୍ବର ଲାଇନ୍ରୁ ଡାଉନ୍ ଲାଇନ୍ ରହେନଭଟା ଆଡ଼କୁ ଯାଉଥିବା ବେଳେ ମାଲବାହୀ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଗୋଟିଏ ୱାଗନ୍ ରେଳଧାରଣାର କଡ଼କୁ ଚଢ଼ି ଯାଇଥିବା ବେଳେ ଆଉ ଦୁଇଟି ୱାଗନ୍ ଲାଇନ୍ଚ୍ୟୁତ ହୋଇଥିଲେ।
ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ଖବର ପାଇବା ପରେ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତମାମ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏ ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଯେତେବେଳେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଆଜି ଠିକ୍ ସନ୍ଧ୍ୟା ସମୟରେ ହିଁ ମାଲଗାଡ଼ି ଟ୍ରେନ୍ଟି ଆଗକୁ ବଢ଼ୁଥିଲା ଏବଂ ହଠାତ୍ ଟିଟଲାଗଡ଼ଠାରୁ 8 ନମ୍ବର ଲାଇନ୍ରେ ଡାଉନ୍ ଲାଇନ୍ ରହେନଭଟା ଆଡ଼କୁ ଯାଉଥିବା ସମୟରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା ଏବଂ ତାପରେ ଗୋଟିଏ ୱାଗନ ସମ୍ପୂର୍ଣ୍ଣ ଭାବରେ ଲାଇନ୍ଠାରୁ ବାହାରି ଆସିଥିଲା। ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ପକ୍ଷରୁ ପ୍ରଥମ ଥର ଉଡ଼ନ୍ତା ମାଛ ଚଲିପଗନ ଆକ୍ସିସ୍ପେସ୍ ଚିହ୍ନଟ ହୋଇଛି। ମାଛଟି 2019ରେ ପଶ୍ଚିମବଙ୍ଗର ପେଟୁଆଘାଟ ମାଛ ଅବତରଣ କେନ୍ଦ୍ରରୁ ସଂଗ୍ରହ କରାଯାଇଥିଲା। ମାଛର ଡେଣାଗୁଡ଼ିକ ଲମ୍ବା ଏବଂ ଓସାର ରହିଥିବାରୁ ସମୁଦ୍ରରେ ପ୍ରାୟ 10ରୁ 15 ମିଟର ପର୍ଯ୍ୟନ୍ତ ଲମ୍ବରେ ଉଡ଼ିପାରନ୍ତି। ଏହାର ପିଠି ଭାଗ ରଙ୍ଗ ଈଷତ୍ ନୀଳ ଏବଂ ପେଟ ଭାଗଟି ରୂପା ଭଳି ଧଳା। ମାଛର ଡେଣାରେ କିଛି କଳା ଚିହ୍ନ ରହୁଥିବାରୁ ଏହା ଅନ୍ୟ ପ୍ରଜାତିଠାରୁ କିଛିଟା ଭିନ୍ନ। ମାଛର ଲମ୍ବ ପ୍ରାୟ 15ରୁ 17 ସେଣ୍ଟିମିଟର ଭିତରେ ରହେ। ପୂର୍ବରୁ ଏହି ମାଛ ଚୀନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଭିଏତନାମ, ଜାପାନ ଏବଂ ଥାଇଲାଣ୍ଡରେ ଦେଖିବା ପାଇଁ ମିଳୁଥିଲା। ଏହି ଉଡ଼ନ୍ତା ମାଛକୁ ନେଇ ଗବେଷଣା ଆରମ୍ଭ ହୋଇଛି।
ଭାରତ ମହାସାଗରରୁ ପ୍ରଥମ ଥର ନିମନ୍ତେ ଏକ ଉଡ଼ନ୍ତା ମାଛ ଯାହାକି ଚିହ୍ନଟ କରାଯାଇଛି, ଯାହାକି ଗୋପାଳପୁରର ଯେଉଁ ରହିଛି ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଥି ପକ୍ଷରୁ ମଧ୍ୟ ଚିହ୍ନଟ କରାଯାଇଛି, ଯାହାକି ଗୋଟେ ଉଡ଼ନ୍ତା ମାଛ ଏବଂ ସେଇ ଉଡ଼ନ୍ତା ମାଛ ମଧ୍ୟ ଆମେ ଦେଖେଇବୁ। ଏବଂ ଏହି ଉଡ଼ନ୍ତା ମାଛ ZSI ପକ୍ଷରୁ ପ୍ରଥମ ଥର ନିମନ୍ତେ ଭାରତ ମହାସାଗର ଚିହ୍ନଟ କରାଯାଇଛି। ପୂର୍ବରୁ ମଧ୍ୟ ଯାହାକି ଆଲୋଚନା କରିଥିଲେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଦେଶରେ ମଧ୍ୟ ଏହା ଚିହ୍ନଟ ହୋଇଥିଲା। ଆଜ୍ଞା, କ'ଣ କହିବେ, ଯେଉଁ ନୂଆ ଉଡ଼ନ୍ତା ମାଛ ଚିହ୍ନଟ କରାଯାଇଛି, ଏ ନୂଆ ଉଡ଼ନ୍ତା ମାଛର ନାମ କ'ଣ, ଏ କେମିତି କ'ଣ?
ଏ ପ୍ରଜାତି ହେଲା ଚିଲୋପଗନ ଆର୍ଟିସେପ୍ସ। ଏଇଟା ଆଗରୁ ପ୍ରଶାନ୍ତ ମହାସାଗରରେ ଦେଖାଯାଉଥିଲା। ଏବେ ଭାରତ ମହାସାଗରରୁ ଆମେ ପ୍ରଥମ ଥର ପାଇଁ ଏ ଉଡ଼ନ୍ତା ମାଛକୁ ପାଇଥିଲୁ ଆଉ ଆକୁ ଏବେ ଆମେ ରିପୋର୍ଟ କରୁଛୁ ଭାରତ ମହାସାଗରରୁ ପ୍ରଥମ ଥର।
ଉଡ଼ନ୍ତା ମାଛ ମଧ୍ୟରେ କେତେ ପ୍ରଜାତିର ରହିଛି? ଯୋଉ ପ୍ରଥମ ଥର ପାଇଁ ଭାରତ ମହାସାଗର ଆର ଏଇ ପ୍ରଜାତିର କ'ଣ ଭିନ୍ନ ଅଛି?
ଆଉ ଆକ୍ଚୁଆଲି ପୃଥିବୀରେ ପାଖାପାଖି 80 ପ୍ରଜାତିର ଉଡ଼ନ୍ତା ମାଛ ଅଛନ୍ତି। ଭାରତରେ ଆ ପୂର୍ବରୁ 24 ପ୍ରକାର ଥିଲେ, ଏବେ 25 ପ୍ରକାରର ମାଛ ଅଛନ୍ତି। ଏ ମାଛର ଫିନ୍ କଲର ଆଉ ଫିନ୍ ନମ୍ବର ସବୁ ଅଲଗା। ସେଇ ହିସାବରେ ଆମେ ଆକୁ ଆଇଡେଣ୍ଟିଫାଏ କରିଛୁ ଯେ ସମ୍ପୂର୍ଣ୍ଣ ଅଲଗା ପ୍ରଜାତିର, ଯୋଉଟା ଭାରତରୁ ଆଗରୁ ଦେଖାଯାଉନଥିଲା ବା ଭାରତ ମହାସାଗରରୁ ଦେଖାଯାଇନଥିଲା ଏବଂ ଏବେ ଏଟାକୁ ଆମେ ରିପୋର୍ଟ କରୁଛୁ।
ଏ ଉଡ଼ନ୍ତା ପ୍ରଜାତିର ଯୋଉ ମାଛ ରହିଛି, ଏଇଟା କୋଉଠୁ ପାଇଥିଲେ, କେମିତି କ'ଣ ଆ ଉପରେ ଗବେଷଣା ଚାଲିଛି?
ଏ ଉଡ଼ନ୍ତା ମାଛ ପଶ୍ଚିମବଙ୍ଗରୁ ଦୀପାଞ୍ଜନ ଦେ ବୋଲି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ବାଜକୁଲ ମୂଲ୍ୟାୟନ ମହାବିଦ୍ୟାଳୟରେ, ସିଏ ଆମ ପାଖକୁ ନେଇକି ଆସିଥିଲେ। ସେ ଆଗରୁ ଆମ ସାଙ୍ଗରେ କାମ ବି କରୁଥିଲେ। ଆଉ ସିଏ ନେଇକି ଆସିଲା ପରେ ମାନେ ମୁଁ, ଶୁଭେନ୍ଦୁ ମିଶ୍ର ସାର୍, ଦେନ୍ ସନ୍ମିତ୍ର ରାୟ, ଆମେ ତିନି ଜଣ ଆ ଉପରେ କାମ କରୁଥିଲୁ। ଯେହେତୁ ସେ କରୋନା ଟାଇମରେ ପଠେଇଥିଲେ, ଆମେ ସେଇ ସମୟରେ ଆକୁ ଅଧା କାମ କରି ଛାଡ଼ି ଦେଇଥିଲୁ। ତାପରେ ପୁଣି ଥରେ କାମ ଆରମ୍ଭ କଲା ପରେ ଆମେ ଜାଣିଲୁ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଭାରତ ମହାସାଗର ରିପୋର୍ଟ ନାହିଁ, କେବଳ ପ୍ରଶାନ୍ତ ମହାସାଗରରେ ଏ ମାଛର ଅବସ୍ଥିତି ଅଛି। ତାପରେ ଆମେ ଆକୁ ଏବେ ରିପୋର୍ଟ କଲୁ।
କେବଳ ଉଡ଼ନ୍ତା ମାଛ କହିବା, ଏଇଟା କେହି ଖାଉଛନ୍ତି ନା କୋଉ ଅଞ୍ଚଳରେ ଖାଉଛନ୍ତି ନା ଏଇଟା ପ୍ରଥମ?
ନା, ଏଇଟାକୁ ଭାରତ ସାରା ଲୋକ ଖାଆନ୍ତି। ପର୍ଟିକୁଲାରଲି ଉପକୂଳ ଅଞ୍ଚଳର ଲୋକମାନେ ଖାଆନ୍ତି, ଫିସରମ୍ୟାନ ମାନେ ଖାଆନ୍ତି, ନର୍ମାଲ ଲୋକମାନେ ବି ଖାଆନ୍ତି। ବଡ଼ ସାଇଜ ହେଲେ ମାର୍କେଟରେ ବି ବିକ୍ରି ହେଉଥିବାର ଆପଣ ଦେଖିବାକୁ ପାଇବେ।
ଭାରତକୁ ଛାଡ଼ିଦେଲେ ଅନ୍ୟ କୋଉ କୋଉ ଦେଶରେ ଏଇଟା ଯାହାକି ଚିହ୍ନଟ ହେଇସାରିଛି?
ଉଡ଼ନ୍ତା ମାଛ ସବୁଆଡ଼େ ମିଳେ, କିନ୍ତୁ ଏଇ ପ୍ରଜାତିଟା କେବଳ ପ୍ରଶାନ୍ତ ମହାସାଗରର ଏରିଆରୁ ମିଳିଛି, ଭାରତ ମହାସାଗରରୁ ପ୍ରଥମ ଥର ପାଇଁ ମିଳିଛି।
ଯେହେତୁ 2019 ମସିହାରୁ ଚିହ୍ନଟ ହେଲାଣି, ବର୍ତ୍ତମାନ ଅଣାଯାଇ କେମିତି କ'ଣ ତାକୁ ଗବେଷଣା କରାଯାଉଛି?
ଚିହ୍ନଟ ଆମେ ଆକ୍ଚୁଆଲି ତାକୁ କରିଛୁ 2023-24ରେ, କିନ୍ତୁ ମାଛ ଅଣା ହେଇଛି 2019ରେ। କାମ ଆମେ ଆରମ୍ଭ କଲୁ 2000 ତାପରେ 23-24 ବେଳକୁ କାମ ଆରମ୍ଭ କରି ତାକୁ ଆମେ ରିପୋର୍ଟ କରୁଛୁ।
ବର୍ତ୍ତମାନ କ'ଣ କେମିତି କ'ଣ ଗବେଷଣା?
ବର୍ତ୍ତମାନ ଏ ମାଛ ଆମେ ଜାଣିବାକୁ ପାଇଲୁ ଯେ ଏ ମାଛ ଆଗରୁ କେବେ ଭାରତ ମହାସାଗର ରିପୋର୍ଟ ହେଇନି। ଆମେ ବର୍ତ୍ତମାନ ରିପୋର୍ଟ କଲୁ ଏବଂ ଆମର ବର୍ତ୍ତମାନ ଫ୍ଲାଇଂ ଫିସ୍ ଉପରେ ଆମେ ସବୁ ଜାଗାର ଫ୍ଲାଇଂ ଫିସ୍ କଲେକ୍ଟ କରି ତା ଉପରେ ମଧ୍ୟ କାମ ଜାରି ରଖୁ।
ନିହାତି ଆମେ ଶୁଣୁଥିଲେ, ଆମ ସହିତ ଯିଏ ରହିଛନ୍ତି ଜାଡେସାଇର ବୈଜ୍ଞାନିକ ମଧ୍ୟ ରହିଥିଲେ ଏବଂ ଯେହେତୁ ଉଡ଼ନ୍ତା ମାଛ ପ୍ରଥମ ଥର ନିମନ୍ତେ ଭାରତ ମହାସାଗରରୁ ଯାହାକି ଚିହ୍ନଟ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ଅଧିକ ଗବେଷଣା ହେବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଯିଏ ବୈଜ୍ଞାନିକ ସେ ମଧ୍ୟ କହିଛନ୍ତି। ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଏଭଳି ଭାବେ ଅଧିକରୁ ଅଧିକ ଯେଭଳି ଭାବେ ଯାହାକି ଗବେଷଣା କରାଯିବ, ତାହେଲେ ଏଇ ଉଡ଼ନ୍ତା ମାଛ ସମ୍ପର୍କରେ ମଧ୍ୟ ନୂଆ।